ଅଭିଲିପ୍ସା, ପ୍ରଥମେ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି ଏ ଆୱାର୍ଡ଼ ପାଇଁ ଏବଂ କେତେ ଖୁସି ଅନୁଭବ କରୁଛନ୍ତି ଯେତେବେଳେ ଆପଣ ଅନ୍ତର୍ଜାତୀୟ ମଞ୍ଚରେ ଏବଂ ଏଭଳି ଓଡ଼ିଶାରୁ ଯାଇ ଏ ପୁରସ୍କାର ପ୍ରାପ୍ତ କରୁଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ସର୍ବପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜିକା ଏଇ ପବିତ୍ର ଦିନରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣେଇବାକୁ ଚାହିଁବି ହିନ୍ଦୁ ନବବର୍ଷ ଆଉ ବର୍ଷ ପ୍ରତିପଦାର। ନବରାତ୍ରି ବି ବହୁତ ଜଣ କରୁଥିବେ, ତ ଜୟ ମାତା ଦି ସମସ୍ତଙ୍କୁ। ନିହାତି ରୂପେ ବହୁତ ଖୁସି ଲାଗୁଛି ଯେତେବେଳେ ଆପଣଙ୍କ ନାଁ ସାଇଡରେ ଆପଣଙ୍କ ବ୍ଲକ, ଡିଷ୍ଟ୍ରିକ୍ଟ ବା ଷ୍ଟେଟର ନାଁ ଲାଗେ, ସେତେବେଳେ ଆପଣଙ୍କୁ ବହୁତ ଗର୍ବିତ ଫିଲ୍ ହୁଏ, ଜେନେରାଲ କଥା। କିନ୍ତୁ ଏଇଠି ଗର୍ବିତ ଫିଲ୍ କରିବା ଜାଗାରେ ଖୁସି ଏଇଥିପାଇଁ ଲାଗୁଛି ଯେ ଆଜି ଯୋଉଠି ବି ପହଞ୍ଚି ପାରିଛି, ସେଠି କେବଳ ଲୋକମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ପହଞ୍ଚି ପାରିଛି। କାଲି ଡେଟ୍ରେ ଯୋଉ ପ୍ରାଇଜଟି ମିଳିଲା, ଯୋଉ ଆୱାର୍ଡଟି ମିଳିଲା, ଏତେ ବଡ ବଡ, ଏତେ ଲେଜେଣ୍ଡାରୀ ଲୋକ ଥିଲେ ସେଠି, ଲିଭିଂ ଲେଜେଣ୍ଡ ଯାହାଙ୍କୁ କୁହା ହୁଏ, ପଣ୍ଡିତ ହରିପ୍ରସାଦ ଚୌରାସିଆ ଜୀ, ଶଙ୍କର ମହାଦେବନ ଜୀ, ମହାରାଷ୍ଟ୍ରର ଡେପୁଟି ଚିଫ ମିନିଷ୍ଟର ଦେବେନ୍ଦ୍ର ଫଡନବୀସ ଜୀ, ଆହୁରି ବି ବହୁତ ବଡ ବଡ ସଙ୍ଗୀତଜ୍ଞ ଥିଲେ, ପଣ୍ଡିତ ସବୁ ଥିଲେ, ଲେଜେଣ୍ଡାରୀ ମ୍ୟୁଜିସିଆନ ଆନନ୍ଦ ଜୀ ଥିଲେ, ଯୋଉ ଆମେ ଫେମସ ଡୁଓ ଯୋଉ ଶୁଣୁ, କଲ୍ୟାଣ ଜୀ, ଆନନ୍ଦ ଜୀ, ତାଙ୍କ ଭିତରୁ ଆନନ୍ଦ ଜୀ ସେଠି ପ୍ରେଜେଣ୍ଟ ଥିଲେ। ତ ସେମାନଙ୍କଠୁ ବ୍ଲେସିଂ ନବା, ସେମାନଙ୍କ ସାମ୍ନାରେ ପରଫର୍ମ କରିବା ନିଜ ଭିତରେ ହିଁ ଗୋଟେ ବହୁତ ବଡ କଥା। ସେକେଣ୍ଡ ଜିନିଷ, ଖୁସି ଏଇଥିପାଇଁ ଲାଗିଲା ଯେ ଓଡ଼ିଶାରୁ ଯାଇକି ମହାରାଷ୍ଟ୍ରରେ ଓଡ଼ିଶାର କଲଚର ପ୍ରେଜେଣ୍ଟ କରିପାରିଲି, ଓଡ଼ିଶାର ଆନ୍ଥମ ଯୋଉଟା ବନ୍ଦେ ଉତ୍କଳ ଜନନୀ, ତାକୁ ସମସ୍ତଙ୍କ ସାମ୍ନାରେ ପ୍ରେଜେଣ୍ଟ କରିପାରିଲି। ଗୋଟେ not only just national stage, ତାକୁ ଇଣ୍ଟରନ୍ୟାସନାଲ ଷ୍ଟେଜ କହିହବ, କାହିଁକି ନା ଯେହେତୁ ଏତେ ବଡ ବଡ ଲୋକ ପ୍ରେଜେଣ୍ଟ ଥିଲେ ଆଉ କେବଳ ଭାରତର ହିଁ ଲୋକ ନଥିଲେ, ହୋଲ ୱାର୍ଲଡର ଲୋକ ଆସିଥିଲେ ଏଇ ଆୱାର୍ଡ ଫଙ୍କସନରେ ସାମିଲ ହବା ପାଇଁ। ତ ସେଇଟା ବହୁତ ଖୁସି ଲାଗିଲା ଯେ ଆୱାର୍ଡ ମିଳିବା ନ ମିଳିବା ଅଲଗା କଥା, କିନ୍ତୁ ମୋ ଷ୍ଟେଟର, ମୋ ଓଡ଼ିଶାର କଲଚର ମୁଁ ସେଇଠି ପ୍ରେଜେଣ୍ଟ କରିପାରିଲି। ମୋ ଓଡ଼ିଶାର ଯୋଉଟା ଆମେ ଇଏ ଆନ୍ଥମ କହୁଛୁ, ଯୋଉଟା ଆନ୍ଥମ ବନ୍ଦେ ଉତ୍କଳ ଜନନୀ, ତା ଦେହରେ ସମସ୍ତେ ଏଇ ଆନ୍ଥମକୁ ସମ୍ମାନ ଜଣେଇକି ଠିଆ ମଧ୍ୟ ହେଲେ। ତ ସେଇଟା ମୋ ପାଇଁ ବହୁତ ବଡ କଥା।
ଅଭିଲିପ୍ସା, ଗୋଟେ ବଡ଼ କଥା ହେଉଛି ଯେଉଁ ଲିଭିଂ ଲିଜେଣ୍ଡ କଥା କହୁଥିଲେ, ହରିପ୍ରସାଦ ଚୌରାସିଆଙ୍କ କଥା କୁହନ୍ତୁ, ଶଙ୍କର ମହାଦେବଙ୍କ କଥା କୁହନ୍ତୁ, ଏମିତି ବିଶିଷ୍ଟ ସଙ୍ଗୀତଜ୍ଞ ସେଇ ଷ୍ଟେଜ୍ରେ ଥିଲେ ଯେଉଁଠି ଆପଣ ଥିଲେ, ଆପଣ ଗୀତ ଗାଉଥିଲେ। ଆପଣଙ୍କ ଭିତରେ ସେଇ ନର୍ଭସନେସ୍ ରହିଥିଲା? କାହିଁକିନା ଏତେ ବଡ଼ ବଡ଼ ଲୋକଙ୍କ ଆଗରେ ଆପଣ ଗାଇବା ପାଇଁ ଯାଉଛନ୍ତି, ହୁଏତ ଟିକେ ନର୍ଭସ୍ ରହୁଥିବେ, ସେମିତି କିଛି ଫିଲ୍ କରିଥିଲେ?
ନର୍ଭସନେସ୍ ଯଦିଓ ନ କହିପାରିବେ, ଆଙ୍ଗଜାଇଟି ଥିଲା ଯେ ଯେହେତୁ ଏତେ ବଡ ଲୋକ ସେମାନେ, ମାନେ ମ୍ୟୁଜିକ ତାଙ୍କ ରଗ ରଗରେ ଅଛି, ତା ମ୍ୟୁଜିକ, ସେ ମ୍ୟୁଜିକକୁ ଘୋଳିକି ପିଇଛନ୍ତି। ତ ଯଦି କୋଉଠି ସେଇ ଯୋଉ ଲେଭେଲରେ ସେମାନେ ମତେ ପହଞ୍ଚେଇଛନ୍ତି ବା ଯୋଉ ଲେଭେଲରେ ଆଜି ଲୋକମାନେ ମତେ ପହଞ୍ଚେଇଛନ୍ତି, ମୁଁ ଯଦି ସେତିକି ଜଷ୍ଟିଫାଏ ନ କରିପାରିଲି ମୋ ପରଫର୍ମାନ୍ସକୁ, ତେବେ କଣ ହବ? ଗୋଟେ ଆଙ୍ଗଜାଇଟି ଥିଲା, ନର୍ଭସନେସ୍ ଯଦିଓ ନ କହିପାରିବେ, କିନ୍ତୁ ହଁ, ଆଙ୍ଗଜାଇଟି ନିହାତି ଥିଲା।
ଅଭିଲିପ୍ସା, କ'ଣ କ'ଣ ଗାଇଥିଲେ? ବନ୍ଦେ ଉତ୍କଳ ଜନନୀ, ରଙ୍ଗବତୀ ନା ଆଉ କିଛି ଗାଇଥିଲେ? ଏଇ ଦୁଇଟି ଗୀତ ଗାଇଥିଲେ କି?
ମୁଁ ସର୍ବପ୍ରଥମେ ଗୋଟେ କ୍ଲାସିକାଲ ଗାଇଥିଲି, ଯେହେତୁ ମୁଁ କ୍ଲାସିକାଲ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେ, ତ ମୁଁ ଅଜାଉ ନା ଆଏ ବାଲମା ଗାଇଥିଲି। ସେକେଣ୍ଡ ଥିଲା ମହାରାଷ୍ଟ୍ରର ହିଁ ଯୋଉଟା ଲୋକ ଗୀତ, ପୋୱାଡା କୁହା ହୁଏ ତାକୁ, ଯୋଉଟା ମହାରାଜ ଛତ୍ରପତି ଶିବାଜୀ ମହାରାଜଙ୍କ ତାରିଫରେ ଗାଆନ୍ତି। କେବଳ ଶିବାଜୀ ମହାରାଜ ନୁହେଁ, ତାଙ୍କ ରାଜା ମହାରାଜା ମାନଙ୍କ ତାରିଫରେ ଗୁଣଗାନକୁ ପୋୱାଡା କୁହା ହୁଏ। ତାର ଚାରି ଲାଇନ ଗାଇଥିଲି। ତାପରେ ହର ହର ଶମ୍ଭୁ ପ୍ରେଜେଣ୍ଟ କରିଥିଲି ଆଉ ଲାଷ୍ଟରେ ରଙ୍ଗବତୀ ଆଉ ବନ୍ଦେ ଉତ୍କଳ ଜନନୀ ଗାଇଥିଲି।
ଅଭିଲିପ୍ସା, ଆପଣଙ୍କ ସଙ୍ଗୀତ, ଆପଣଙ୍କ କଣ୍ଠ ସେଠି ସମସ୍ତଙ୍କୁ ବିମୁଗ୍ଧ କରିଥିଲା। ବହୁତ ବଡ଼ ବଡ଼, ଯେମିତିକି ଆପଣ କହୁଥିଲେ, ଲେଜେଣ୍ଡ ମାନେ ରହିଥିଲେ ଏବଂ ସେମାନେ ଆପଣଙ୍କୁ ବେଶ ପ୍ରଶଂସା କରିଥିଲେ ଏବଂ ଆପଣଙ୍କ କଣ୍ଠ, ଆପଣଙ୍କ ସଙ୍ଗୀତ ତାଙ୍କୁ ବେଶ ପସନ୍ଦ ମଧ୍ୟ ଆସିଥିଲା।
ଆପଣ ଯେତେବେଳେ ହର ହର ଶମ୍ଭୁ ଗାଇଥିଲେ, ଏବେ ବି ସେଇଟା ଟ୍ରେଣ୍ଡ କରୁଛି ଇଣ୍ଟରନେଟ୍ରେ, ସେନ୍ସେସନ୍ ପୁରା। ଯେତେବେଳେ ଆପଣ ସେଇ ଷ୍ଟେଜ୍କୁ ଗଲେ, ଗୋଟେ ଜାତୀୟ ସ୍ତରର ଷ୍ଟେଜ୍, ସେଠି ଆପଣ ଯେତେବେଳେ ଠିଆ ହେଲେ, ଇଏ ଗୀତ ମଧ୍ୟ ଗାଇଛନ୍ତି, ସେଠିକାର ରିଆକ୍ସନ୍ କେମିତି ପାଉଥିଲେ ଏବଂ ଏ ଗୀତକୁ ନେଇ କିଛି ଆଲୋଚନା ହେଇଥିଲା ଯେଉଁ ଲୋକମାନେ ଥିଲେ ସେଠି ତାଙ୍କ ସହିତ?
ନିହାତି ରୂପେ ସେଇ ଗୀତ ପାଇଁ ସ୍ପେଶାଲି ବହୁତ ଖୁସି ଏଇଟା ଲାଗିଲା ଯେ ଦେବେନ୍ଦ୍ର ଫଡନବୀସଜୀଙ୍କର ଯିଏ ୱାଇଫ, ସିଏ ବି ବହୁତ ବଢିଆ ସିଙ୍ଗର ଜଣେ, ଇଣ୍ଡଷ୍ଟ୍ରିରେ କାଫି ଷ୍ଟେବଲ ସିଙ୍ଗର ସିଏ ଜଣେ। ସିଏ ମତେ ଯେତେବେଳେ ଆୱାର୍ଡ ସରିଲା, ଆମ ଆୱାର୍ଡ ସେରେମନି, ମତେ ସେ ପର୍ସନାଲି ପଚାରିଲେ ଯେ "Will you be performing right now?" ତ ମୁଁ କହିଲି, "I'll be performing." ତ ସେ କହିଲେ, "I will wait to watch your performance." ମାନେ ସେ ହର ହର ଶମ୍ଭୁ ପାଇଁ ୱେଟ୍ କରିଥିଲେ ଆଉ ହର ହର ଶମ୍ଭୁ ସରିଲା ପରେ ସେ ଗଲେ। ତ ସେଇଟା ମୋ ପାଇଁ ବହୁତ ବଡ କଥା। ସିଏ ଆଉ ରୂପ କୁମାର ରାଠୋଡ ଜି, ଯିଏ ଆମ ଇଣ୍ଡଷ୍ଟ୍ରିର ବହୁତ ଜଣା ଶୁଣା ସିଙ୍ଗର, ସିଏ ଆୱାର୍ଡ ପରେ ସିଏ ମତେ ନିଜେ ଆସି କହିଲେ ଯେ he is a big fan of my Har Har Shambhu. ତ ସେଇଟା ନିଜ ଭିତରେ ବହୁତ ବଡ କଥା। ଆଜ ୱେଲ୍ ଆଜ ଆହୁରି ବଡ ବଡ ଲୋକ ଯେମିତି ଗୌର ଗୋପାଳ ଦାସ ଜି।
ଆପଣଙ୍କୁ କେମିତି ଲାଗେ ଯେତେବେଳେ ସବୁଆଡ଼େ ଆପଣଙ୍କର ଏଇ ଗୀତଟି ବାଜୁଥାଏ? ସେ ମୋବାଇଲର ଟ୍ୟୁନ୍ କଥା କୁହନ୍ତୁ, ଇନଷ୍ଟା କଥା କୁହନ୍ତୁ, ସବୁଏଠି ଆପଣଙ୍କର ଏଇ ଗୀତଟି ଟ୍ରେଣ୍ଡ କରୁଛି।
ଜେନେରାଲି ବହୁତ ଖୁସି ଲାଗେ। ଯେମିତି ମୁଁ ଆଗରୁ ବି କହିଥିଲି, ଛୁଆ ବେଳୁ ମୋର ଗୋଟେ ସ୍ୱପ୍ନ ଥିଲା ଯେ ଲୋକଙ୍କ ଗହଣକୁ ଯିବି, ଲୋକ ଚିହ୍ନିବେ, not from any particular field or not related to any particular profession, but just as a good human, ଗୋଟେ ଭଲ ମଣିଷ ରୂପରେ ଚିହ୍ନିବେ ଆଉ ମାନେ ଅଭିଲିପ୍ସାର ନାଁ ଶୁଣିଲେ ତାଙ୍କ ମୁହଁରେ ଗୋଟେ ହସ ଆସୁଥିବ। ତ ଲାଗେ ଯେ କୋଉଠି ନା କୋଉଠି ସେଇ ସ୍ୱପ୍ନଟା ଧୀରେ ଧୀରେ ପୁରା ହଉଛି।
ଅଭିଲିପ୍ସା, ଏ ସମସ୍ତ ଶ୍ରେୟ କାହାକୁ ଯିବ ଏବଂ ଆପଣଙ୍କ ପଛରେ, ଆପଣଙ୍କର ଏ ସଫଳତା ପଛରେ ବିଶେଷ ଭାବରେ କାହାର ହାତ ଅଛି, କାହାକୁ ଶ୍ରେୟ ଦେବେ?
ଶ୍ରେୟଟା ଦେଖନ୍ତୁ, କେହି ପର୍ଟିକୁଲାର ମଣିଷଙ୍କୁ ମୁଁ ଦେଇପାରିବିନି, କାହିଁକି ନା ମୋର ଜୀବନରେ ପ୍ରତିଟି ଦିନ ଯିଏ ବି ଆସିଛନ୍ତି ସମସ୍ତେ ଇକ୍ୱାଲ ଇମ୍ପୋର୍ଟାନ୍ସ ରଖନ୍ତି ମୋ ଲାଇଫରେ। ତ ଶ୍ରେୟ କୋଉ ବି ପର୍ଟିକୁଲାର ଜଣଙ୍କୁ ମୁଁ ଦେଇପାରିବିନି। ସମସ୍ତେ ମତେ ଏତିକି ପହଞ୍ଚିବାରେ ହେଲ୍ପ କରିଛନ୍ତି। ସମସ୍ତଙ୍କ ଆଶୀର୍ବାଦରେ ହିଁ ମୁଁ ଯୋଉଠି ବି ଟିକେ ପହଞ୍ଚି ପାରିଛି, ସମସ୍ତଙ୍କ ଆଶୀର୍ବାଦରେ ହିଁ ପହଞ୍ଚିଛି।
ଅଭିଲିପ୍ସା, ସମସ୍ତଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି ଏବଂ ପ୍ରତ୍ୟେକ ଲୋକଙ୍କ ହୃଦୟରେ ଆପଣ ରହିଛନ୍ତି।
ତ thank you ବା ଗ୍ରାଟିଟ୍ୟୁଡ।
ସେଇଥିପାଇଁ ଆପଣ ଆଜି ଏଭଳି ଗୋଟେ ଷ୍ଟେଜରେ ସମ୍ମାନିତ ହୋଇଛନ୍ତି। ଇଏ ଆୱାର୍ଡ, ଇଏ ସମ୍ମାନ ଆପଣଙ୍କୁ ଆଗକୁ ଯିବା ପାଇଁ କେତେ ପ୍ରେରଣା ଦେବ ଏବଂ ଆଗରୁ ଯେଉଁ ସମ୍ମାନ ପାଇଥିଲେ ଇଏ ସମ୍ମାନଟି ଭିତରେ କେତେ ଫରକ ଆପଣ ଦେଖୁଛନ୍ତି ଏବଂ ଇଏ କେତେ ଗୌରବର କଥା?
ନିହାତି ରୂପେ ଇଏ ବହୁତ ହି ପ୍ରୋତ୍ସାହନ କରିଲା ବାଲା ସମ୍ମାନ ବା ବହୁତ ଅଧିକ ପ୍ରୋତ୍ସାହିତ କରିଛି ମତେ, କାହିଁକି ନା ଲାଷ୍ଟ 10 ବର୍ଷ, ଲାଷ୍ଟ 9 ବର୍ଷ ହେଲାଣି ସୁର ଜ୍ୟୋତ୍ସ୍ନା ଏଇ ଆୱାର୍ଡ ଦେଇ ଆସୁଛି। ଲୋକମତ ଗ୍ରୁପ ଅଫ କମ୍ପାନିଜ ଏଇ ଆୱାର୍ଡ ଫଙ୍କସନ ଆରେଞ୍ଜ କରି ଆସୁଛି, ଯୋଉଥିରେ ପ୍ରତିବର୍ଷ ଦେଶର ଦୁଇ ଜଣ ଉଦୀୟମାନ କଳାକାରଙ୍କୁ ଏଇ ଆୱାର୍ଡଟି ଦିଆ ହୁଏ, ଜଣେ ଭୋକାଲିଷ୍ଟ ଆଉ ଜଣେ ଇନଷ୍ଟ୍ରୁମେଣ୍ଟାଲିଷ୍ଟ। ତ ଫର ଦ ଫର୍ଷ୍ଟ ଟାଇମ 10 ବର୍ଷ ଭିତରେ ଓଡ଼ିଶାକୁ ଏଇଟା ପ୍ରଥମ ଥର ପାଇଁ ମିଳୁଛି। ତ ସେଇଥିପାଇଁ ବହୁତ ଅଧିକ ଖୁସି ଲାଗୁଛି। ଆଉ ଯେହେତୁ ମୁଁ ସେଇଟା ରିପ୍ରେଜେଣ୍ଟ କରୁଥିଲି, ମୋ ଷ୍ଟେଟକୁ ମୁଁ ରିପ୍ରେଜେଣ୍ଟ କରୁଥିଲି, ତ ଆହୁରି ଖୁସିର କଥା ସେଇଟା। ସ୍ପେଶାଲି ଏତେ ବଡ ବଡ ସିଙ୍ଗର ଯାହାଙ୍କ ଗୀତ ଶୁଣିକି, ଯାହାଙ୍କ ଆର୍ଟ ଫର୍ମ ଦେଖିକି ମୁଁ ବଡ ହେଇଛି, ଯାହାଙ୍କୁ ମାନେ one type of they are god of industry, ତ ସେଇମାନଙ୍କ ସହିତ ଷ୍ଟେଜ ସେୟାର କରିବା, ତାଙ୍କ ସାମ୍ନାରେ ନିଜ ବକ୍ତବ୍ୟ ରଖିବା, ତାଙ୍କ ହାତରୁ ଆୱାର୍ଡ ପାଇବା, ସେଇଟା ନିଜ ଭିତରେ ହିଁ ବହୁତ ବଡ କଥା। ତ ନିହାତି ରୂପେ ବହୁତ ଭଲ ଲାଗେ।
ଅଭିଲିପ୍ସା, ଏତେ କମ୍ ଏଜ୍ରୁ ଏତେ ବଡ଼ ବଡ଼ ଲୋକଙ୍କ ସହିତ ଆପଣ ଷ୍ଟେଜ୍ ସେୟାର କରିଛନ୍ତି, ତାଙ୍କ ସହିତ ଗାଇଛନ୍ତି, ତାଙ୍କ ସହିତ ପରଫର୍ମ କରିଛନ୍ତି, ଗୋଟେ ବହୁତ ବଡ଼ ଗର୍ବର କଥା। ଆଉ ଗୋଟେ କଥା, ଏଇ ଏଜ୍ରେ ନିଜ ରାଜ୍ୟକୁ ଜାତୀୟ ସ୍ତରରେ ରିପ୍ରେଜେଣ୍ଟ କରିବା, ଇଏ ଆଉ ଗୋଟେ ଗର୍ବର କଥା।
ନିହାତି ରୂପେ ସବୁବେଳେ ଚାହିଁଥିଲି ଯେ ନ୍ୟାସନାଲ ହଉ ବା ଇଣ୍ଟରନ୍ୟାସନାଲ ଲେଭେଲ ହଉ, ମୋ ଷ୍ଟେଟକୁ, ମୋ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିବି। ତ ଯେତେବେଳେ ଏଇ ମୌକା ମିଳୁଛି ତ ବହୁତ ହି ଖୁସି ଲାଗୁଛି। ଯେତେବେଳେ ଏଇଟା ଜାଣିବାକୁ ପାଇଲି ଯେ ମତେ ଆୱାର୍ଡ ମିଳୁଛି, ସେତେବେଳେ ଥିଲା ଯେ ମତେ କିଛିଟା ପରଫର୍ମାନ୍ସ ଦବାର ଅଛି ବୋଲି। ତାପରେ ମୁଁ ଆଉ ମା ମିଶିକି ଗୀତ ସିଲେକ୍ଟ କରୁଥିଲୁ ଯେ ଗାଇବି କଣ ମୁଁ। ତା ଦେହରେ ମୁଁ ଭାବିଲି ଯେହେତୁ ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି ଆଉ ଓଡ଼ିଶା ଏଇ ଆୱାର୍ଡଟି ଫର୍ଷ୍ଟ ଟାଇମ ପାଉଛି, ତ କାହିଁକି ନା ମୁଁ ମୋ ଷ୍ଟେଟର ଆନ୍ଥମ ହିଁ ପ୍ରେଜେଣ୍ଟ କରେ। ଆଉ ସେଇଟା ମୋ ପାଇଁ ବହୁତ ବଡ କଥା ଥିଲା ଯେ ଲୋକମାନେ ସମସ୍ତେ ସେଠି ଯେତେ ବି ଲୋକ ଥିଲେ, ଯେତେ ବଡ ବଡ ଲୋକ ଥିଲେ, ସମସ୍ତେ ବନ୍ଦେ ଉତ୍କଳ ଜନନୀ ଟାଇମରେ ଠିଆ ହେଲେ, ଏଇ ଆନ୍ଥମକୁ ସେମାନେ ନିଜର ବି ରେସପେକ୍ଟ ଜଣେଇଲେ। ତ ସେଇଟା ମୋ ପାଇଁ ବହୁତ ବଡ କଥା।
ବହୁତ ବହୁତ ଧନ୍ୟବାଦ ଅଭିଲିପ୍ସା, ଆପଣଙ୍କ ଆଲୋଚନା ପାଇଁ, ଆମ ସହିତ ଯୋଡ଼ି ହୋଇ ରହିଥିବାରୁ।